ନମସ୍କାର ଶ୍ରୋତା ବନ୍ଧୁ, ସ୍ୱତନ୍ତ୍ର ସାକ୍ଷାତକାର ରାଜଶ୍ରୀଙ୍କ ସଫଳତାର କାହାଣୀକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଜୟେନ୍ଦ୍ର। ଆପଣ ତାଙ୍କୁ ପ୍ରତ୍ୟେକ ଦିନ ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିବେ। ସେ ସବୁବେଳେ ଅନ୍ୟଙ୍କୁ ପ୍ରଶ୍ନ କରି ଉତ୍ତର ଆଦାୟ କରନ୍ତି। ହେଲେ ସେ ଆଜି ଆମ ପ୍ରଶ୍ନର ଉତ୍ତର ଦେବେ। ତାଙ୍କ ବିଷୟରେ ଜାଣିବାକୁ ସମସ୍ତଙ୍କ ମନରେ ଅହେତୁକ ଆଗ୍ରହ ଜନ୍ମିଥାଏ। ତାଙ୍କ ସଫଳତାର କାହାଣୀ ଅନେକଙ୍କ ପାଇଁ ପ୍ରେରଣା। ଆମେ ଆଜି ସ୍ୱତନ୍ତ୍ର ସାକ୍ଷାତକାର ରାଜଶ୍ରୀଙ୍କ ସଫଳତାର କାହାଣୀରେ ଆମ ସହିତ ଅଛନ୍ତି ସେହି ଲୋକପ୍ରିୟ ନ୍ୟୁଜ୍ ଆଙ୍କର ରାଜଶ୍ରୀ ସାହୁ। ଆପଣଙ୍କ ମନ ମଧ୍ୟରେ ଉଙ୍କି ମାରୁଥିବା ଅନେକ ପ୍ରଶ୍ନର ସେ ଦେବେ ଉତ୍ତର। ତେବେ ଚାଲନ୍ତୁ ତାଙ୍କ ସହ କଥା ହେବା। ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you so much.
Corona ମହାମାରୀ ସମୟରେ ଆପଣ କେମିତି ଅଛନ୍ତି?
କୋରୋନା ତ ମତେ ହେଇସାରିଛି, ଛୁଇଁ ସାରିଛି। ତ ବହୁତ କଷ୍ଟ ଥିଲା, କାହିଁକି ନା ଆପଣ ଜାଣିଛନ୍ତି, ଆପଣ ଯେହେତୁ ମିଡିଆରେ ଅଛନ୍ତି ତ ଜାଣିଛନ୍ତି କି ବହୁତ ଟଫ୍ ଆମ ଜବ୍। ତା ଭିତରେ କୋରୋନା ହବା ମାନେ ଡେଲି ଅଫିସ ଆସିବା, ତା ଭିତରେ କୋରୋନା ହବା, କୋରୋନା ପାଇଁ ଛୁଟିରେ ରହିବା, ତାପରେ ୱିକନେସ ରେ ଆସି ଅଫିସ କରିବା, ହଁ ବହୁତ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ମଜା ବି ତାର ଅଲଗା।
ଏବେ କେମିତି କଣ ଚାଲିଛି?
ଆଉ ଏବେ ତ ଠିକ ଚାଲିଛି, ମୁଁ ଭାବୁଛି ଆଉ କୋରୋନା ହବନି।
ଆପଣ ସବୁବେଳେ ଅନ୍ୟମାନଙ୍କ ଇଣ୍ଟରଭ୍ୟୁ ନିଅନ୍ତି, ହେଲେ ଆଜି ଆପଣ ଆମକୁ ଇଣ୍ଟରଭ୍ୟୁ ଦେଉଛନ୍ତି, କଣ କହିବେ?
କିଛି ମତେ ଲାଗୁନି, ମତେ ଲାଗୁଛି ମୁଁ ଆପଣଙ୍କ ଇଣ୍ଟରଭ୍ୟୁ ଆଉ କିଛି ସମୟ ପରେ ନେଇଯିବି।
ଆପଣ ଜଣେ ଲୋକପ୍ରିୟ ନ୍ୟୁଜ ଆଙ୍କର ଭାବେ ଘରେ ଘରେ ବେଶ ପରିଚିତ। ଏହା ଏକ ସଫଳତା ବୋଲି ଆମେ ନିଶ୍ଚିତ କହିବା। ଇଏ କେମିତି ସମ୍ଭବ ହେଇପାରିଲା?
ଆପଣ ଲୋକପ୍ରିୟ କହୁଛନ୍ତି, ମୁଁ ଜାଣିନି କେତେ ପାହାଚ ଚଢିଛି, କିନ୍ତୁ ଯୋଉଠି ବି ଅଛି, ବହୁତ କଷ୍ଟ ଥିଲା ଜର୍ଣ୍ଣି, ଏବେ ବି କଷ୍ଟ ହଉଛି। କହିବି, I am not a struggler, okay, I am a fighter. Like ଆପଣ ଯେତେବେଳେ ଗୋଟେ ମାନେ ମିଡିଆ ଲାଇନରେ ପାଦ ଦଉଛନ୍ତି, ଆପଣ ତ ଏକା ଦଉନାହାନ୍ତି, ହଜାର ହଜାର ପିଲା ପାଦ ଦଉଛନ୍ତି। ଆପଣ ତା ଭିତରେ ନ୍ୟୁଜ, ପୁଣି ମୁଁ ଲକ୍ଷ୍ୟ ଥିଲା ମୋର କି ମୁଁ ନ୍ୟୁଜ ଆଙ୍କର ହେବି। ତ ମୁଁ ନ୍ୟୁଜ ଆଙ୍କର ହବା ପାଇଁ କି ମତେ ଟେଷ୍ଟ ଦବାକୁ ପଡିଥିଲା, ମତେ ପ୍ରାକ୍ଟିସ କରିବାକୁ ପଡିଥିଲା। ଏମିତି ନୁହେଁ କି ମତେ ଅଫିସରେ କୁହାଯାଇଥିଲା ପ୍ରାକ୍ଟିସ କର ବୋଲି, ମତେ ଚୁଜ୍ ବି କରାହେଇନଥିଲା ନ୍ୟୁଜ ଆଙ୍କର ପାଇଁ। ମୁଁ ଘରେ ଜର୍ଣ୍ଣାଲିଜିମ ପଢିବା ଦିନଠୁ ସେକେଣ୍ଡ ଇୟରରୁ, ଯେତେବେଳେ ମାନେ ଓଟିଭିର ବି କିଛି ଭଲ ଆଙ୍କର ଯାଆନ୍ତି ଆମର ପ୍ରାକ୍ଟିକାଲ ଏକ୍ଜାମ ଦବା ପାଇଁ, ସେମାନେ କିଛି ଭଲ ଭଲ କଥା କୁହନ୍ତି କି ନ୍ୟୁଜ ଆଙ୍କର ହବାକୁ ଚାହୁଁଛ, ଘରେ ପ୍ରାକ୍ଟିସ କର, ପେପର ଜୋରେ ପଢିବ, ମିରର ଆଗରେ ନିଜର ଫେସ୍ ଏକ୍ସପ୍ରେସନ ଦେଖିବ। ତ ମୁଁ ସେକେଣ୍ଡ ଇୟରରୁ ସେ ପ୍ରାକ୍ଟିସଟା ଆରମ୍ଭ କରିଦେଇଥିଲି। ମିଳିବା ପାଇଁ ମତେ 2-3 ବର୍ଷ ଲାଗିଯାଇଥିଲା, ଇଣ୍ଟର୍ନସିପ, ତାପରେ ଜବ୍। ଆଉ ଜବ୍ ବି ମୁଁ ନ୍ୟୁଜ ଆଙ୍କର ଷ୍ଟାର୍ଟ କରିନଥିଲି, କପି ଏଡିଟର ଷ୍ଟାର୍ଟ କରିଥିଲି। କିନ୍ତୁ ମତେ ପସନ୍ଦ ନଥିଲା, ମାନେ ମୋ ପ୍ୟାସନ ଥିଲା ନ୍ୟୁଜ ଆଙ୍କରିଂ। ଏମିତି ନୁହେଁ କି ମୁଁ ଏବେ ବି କପି ଏଡିଟିଂ କରେନି, ମୁଁ କରେ, ସବୁ କାମ କରେ, କିନ୍ତୁ ମୋର ପ୍ୟାସନଟା ଥିଲା ନ୍ୟୁଜ ଆଙ୍କରିଂ। ତ ମୁଁ ଜବ୍ ଛାଡି ବି ଥିଲି, ତାପରେ ପୁଣି ଗୋଟେ ଚ୍ୟାନେଲରେ ଜଏନ କଲି। ସେଇଠି ବହୁତ ଦିନ ମୁଁ ନିଜେ ପ୍ରାକ୍ଟିସ କରିଛି ଷ୍ଟୁଡିଓରେ, କେହି ନଥିବେ, କ୍ୟାମେରା ଅଫ୍ ଥିବ, ଲାଇଟ୍ ଅଫ୍ ଥିବ। ଆପଣ ଏବେ କ୍ୟାମେରା ସାମ୍ନାରେ ଦେଖୁଛନ୍ତି, ସେତେବେଳେ କେହି ବି ନଥାନ୍ତି କ୍ୟାମେରାରେ, ପୁରା ଷ୍ଟୁଡିଓ ଅନ୍ଧାର ଥିବ। ମୁଁ ଯାଇକି ଟିପି ପଢୁଥିବି, ଯାଇକି ପ୍ରାକ୍ଟିସ କରୁଥିବି, ଫୋନ ନଉଛନ୍ତି, କଣ ପ୍ରିପାରେସନ ହଉଛନ୍ତି, ରିସର୍ଚ୍ଚ କଣ କରିବାକୁ ପଡୁଛି। ତ 2ଟା 3ଟା ପେପର ପଢେ ନଲେଜ ଗେନ୍ କରିବା ପାଇଁ।
ମ୍ୟାଡାମ, ଆପଣ ଜର୍ଣ୍ଣାଲିଜିମ କୋଉଠୁ କେମିତି କୋଉ ଇନଷ୍ଟିଟ୍ୟୁସନରୁ ଆରମ୍ଭ କରିଥିଲେ ଏବଂ ଫାଷ୍ଟ କେବେ କୋଉଠି ଇଣ୍ଟର୍ନସିପ କରିଥିଲେ, ସେଇ ଷ୍ଟାର୍ଟିଂଟା କେମିତି, ଜର୍ଣ୍ଣାଲିଜିମ ଜଷ୍ଟ ଆରମ୍ଭ କରୁଛନ୍ତି ଆଉ ଇଣ୍ଟର୍ନସିପ ବା ଜଏନିଂ, ଏହା ସମ୍ପର୍କରେ କଣ?
ଇଣ୍ଟର୍ନସିପ ମୁଁ କନେକ୍ଟ ନ୍ୟୁଜରୁ ଷ୍ଟାର୍ଟ କରିଥିଲି, ଆଉ ତାପରେ ଇଣ୍ଟର୍ନସିପ ସରିବା ପରେ ତ ଏକ୍ଜାମ ଥିଲା, ଏକ୍ଜାମ କମ୍ପ୍ଲିଟ କରିକି ପୁଣି ମୁଁ କନେକ୍ଟ ନ୍ୟୁଜରେ ହିଁ ଜଏନ କରିଥିଲି ଆଜ ଏ କପି ଏଡିଟର।
ଏଇ ସାମ୍ବାଦିକତା ଭିତରକୁ ପ୍ରବେଶ ପାଇଁ ପ୍ରଥମରୁ ଦୁର୍ବଳତା ଥିଲା ନା ଅନ୍ୟ କିଛି ଥିଲା, ହଠାତ୍ ଏ କ୍ଷେତ୍ରକୁ ଆସିଲେ?
ନା, ବିଲକୁଲ ନୁହେଁ, ହଠାତ୍ ଆସିଲି। ମୋର ଇଚ୍ଛା ଥିଲା ଲ ପଢିବା ପାଇଁ। ଜର୍ଣ୍ଣାଲିଜିମ ର ବାହାରି ଥିଲା ଏମିତି ଏଣ୍ଟ୍ରାନ୍ସ ପାଇଁ ଏକ୍ଜାମ। ମତେ ମୋ ମାଇଁ କହିଲେ କି ଦେଇଦେ ଏଣ୍ଟ୍ରାନ୍ସ ଟା, ମୁଁ ଏମିତି ଦେଇ ଦେଇଥିଲି, ରାଙ୍କ ଭଲ ଆସିଲା। ତ ମାଇଁ କହିଲେ କି ବେଟର ହବ ତୁ ଲ ନୁହେଁ ଜର୍ଣ୍ଣାଲିଜିମ ପଢ। କିନ୍ତୁ ମୁଁ ଭାବୁଛି ଲ ବି ପଢିଥିଲେ ଭଲ କାମରେ ଆସିଥାନ୍ତା, ଏବେ ଭାବୁଛି।
ନାଇଁ, ସେଥିପାଇଁ ବୋଧେ ସେଇ ଓକିଲ ହବାର ନିଶା ଆଜି ସାମ୍ବାଦିକତାରେ ଆପଣ ଦେଖାଉଛନ୍ତି।
ମୁଁ ଯେତେବେଳେ ଯୁକ୍ତି କରୁଛି ମତେ ଲାଗୁଛି କି ମୋ ଲୟର ବି ଭଲ
ହଁ, ନିଶ୍ଚିତ ରୂପେ ଅନ୍ୟମାନେ ଯୋଉମାନେ ଆପଣଙ୍କୁ ଦେଖିଲେ ଲାଗିବ, ଆଉ ହୁଏତ ଅନେକ ଜାଣିନଥିବେ ଯେ ରାଜଶ୍ରୀ ଏତେ ଭଲ ଭାବେ ଯୁକ୍ତି ଉପସ୍ଥାପନାର ଉଦ୍ଦେଶ୍ୟଟା କୋଉଠି। ଲୟର ହବା ପାଇଁ ଯେତେବେଳେ ଇଚ୍ଛା ଥିବ, ନିଶ୍ଚିତ ରୂପେ ସେଇ ମେଣ୍ଟାଲିଟିଟା ଆପଣଙ୍କ ପାଖରେ ଦେଖିବାକୁ ମିଳେ।
ମୁଁ ଜାଣିନି କେତେ ଭଲ ଯୁକ୍ତି ଉପସ୍ଥାପନ କରୁଛି, କିନ୍ତୁ ମୁଁ ସମସ୍ତଙ୍କ ସହିତ ଯୁକ୍ତି ଛୋଟବେଳୁ କରେ।
ମାନେ ଯେତେବେଳେ ରେଭେନ୍ସାରେ ଆପଣ ପଢୁଥିଲେ, ସେ ସମୟର ଅନୁଭୂତି କଣ ଥିଲା, ଯେତେବେଳେ ରେଭେନ୍ସା ୟୁନିଭର୍ସିଟିରେ ଆପଣ ପଢୁଥିଲେ?
ଆପଣ ତ ବିଶ୍ୱାସ ବି କରିବେନି, ପୁରା ସାଇ ନେଚର ଥିଲି। ଆଜି ମୁଁ ଓଟିଭି ରେ ଅଛି। ଓଟିଭି ମତେ ବହୁତ ଭଲ ପ୍ଲାଟଫର୍ମ ଦେଇଛି। 7 ବର୍ଷ ହେଇଗଲାଣି ମୋର ଓଟିଭି ରେ।
ସେତେବେଳେ ଓଟିଭିର କ୍ୟାମେରା ଟିମ୍ ଯାଇଥିଲା, ଜଣେ ରିପୋର୍ଟର ଯାଇଥିଲେ, ଓକେ। ସେତେବେଳେ ମୁଁ ସେକେଣ୍ଡ ଇୟରରେ ଥାଏ। ସେମାନେ ସବୁ ପିଲାଙ୍କର ନଉଥାନ୍ତି, ଲାଇକ୍ କିଛି ରିଆକ୍ସନ ନଉଥାନ୍ତି କୋଉ ଗୋଟେ ଟପିକ ଉପରେ। ସେ ଗ୍ରୁପ ଭିତରେ ମୁଁ ବି ଛିଡା ହେଇଥିଲି। ଯେତେବେଳେ ରିପୋର୍ଟର ମୋ ପାଖକୁ ଆସିଲେ, ମୁଁ ମୁହଁ ବୁଲେଇକି ପଛକୁ ପଳେଇଲି। ମତେ ଏତେ ଲାଜ ଲାଗିଥିଲା। ଆଉ ସେଇଟା କ୍ୟାମେରାରେ କଟ୍ ବି ହେଇଥିଲା କି ମତେ ସେ ପଚାରିଲେ, ମତେ ଲାଜ ଲାଗିଲା, ମୁଁ ମୁହଁ ବୁଲେଇଲା, ପଛକୁ ପଳେଇଲି। ଯୋଉଥିପାଇଁ ମତେ ଘରେ ବାପାଙ୍କ ଠାରୁ ଗାଳି ବି ପଡିଥିଲା କି ତୁ କଣ ଆଙ୍କର ହବୁ, ତତେ ନର୍ମାଲ ଆସିଛନ୍ତି ତମର କଲେଜକୁ, ତୋର ତତେ ପଚାରୁଛନ୍ତି, ତୁ ରିଆକ୍ସନ ଦେଇପାରୁନୁ, ପଛକୁ ପଳଉଛୁ। ଏତେ ସାଇ ନେଚରରେ ଥିଲି। ଏବେ ବି ମନେ ପଡେ ସେ କଥା। କ୍ୟାମେରାକୁ ଫେସ୍ କରିପାରିନଥିଲି, କ୍ୱେଶ୍ଚିନ୍ ଆନ୍ସର ଦେବିନି ବୋଲି ପଛକୁ ପଳେଇଥିଲି, ଲୁଚିଗଲି ମୁଁ ପିଲାଙ୍କ ଭିତରେ।
କିନ୍ତୁ ସେତେବେଳେ ଲାଜ କରୁଥିଲେ, କିନ୍ତୁ ଏବେ କ୍ୟାମେରା ସାମ୍ନାରେ ଡେଲି କ୍ୟାମେରା ଫେସ୍ କରୁଛନ୍ତି। ଭାବୁଛନ୍ତି କେବେ କି ସେତେବେଳେ ମୁଁ ଏତେ ଲାଜ କରୁଥିଲି, ଆଜି କିନ୍ତୁ ଏତେ ଡ୍ୟାରନେସ୍ ହେଇକି କ୍ୟାମେରା?
ବହୁତ ଥର ଭାବେ, କାହିଁକି ନା ସେଇଟା ପାଇଁ ମତେ ଗାଳି ପଡିଥିଲା ନା, ଲାଇଫ ଟାଇମ ମନେ ରହିବ। ମତେ ବାପା ଗାଳି ଦେଇଥିଲେ କ୍ୟାମେରାରେ, ମାନେ ବାପା ମାମା ବି ସେଦିନ ଦେଖିବେ, ସେଟା 6:30ରେ ନ୍ୟୁଜ ଆସିଲା, ଦେଖିବେ ବୋଲି ଅପେକ୍ଷା କରିଥିଲେ କି ମାନେ ଆମ ଝିଅ ବି ରିଆକ୍ସନ ଦେଇଥିବ। ମୁଁ ଡରିକି ଘରେ କିଛି କହିନଥିଲି। ମୁଁ ଦିନରେ ଦେଇକି ଯାଇଛି ସେଟା, ମାନେ ଏମିତି କାମ କରିକି ଯାଇଛି, କିନ୍ତୁ ଘରେ କହିନଥିଲି। ସନ୍ଧ୍ୟାବେଳେ 6:30ରେ ଆସିଲା ଆଉ ବାପା ଦେଖୁଛନ୍ତି କି ମୋ ଝିଅ କଣ ରିଆକ୍ସନ ଦବ, ମୁଁ ପଛକୁ ପଳେଇଲି। ବହୁତ ଗାଳି ଖାଇଥିଲି।
ମ୍ୟାଡାମ, ଯେତେବେଳେ ସାମ୍ବାଦିକତା ଆରମ୍ଭ କଲେ, ଇଣ୍ଟର୍ନସିପ ସରିଗଲା, ଯେତେବେଳେ ଜଏନ ହେଲେ ଜଣେ କର୍ମଚାରୀ ହିସାବରେ ବା ଜଣେ ମିଡିଆ ପ୍ରଫେସନାଲ ହିସାବରେ, ସେତେବେଳେ କେମିତି ଷ୍ଟାର୍ଟିଂ କେମିତି ଆପଣଙ୍କର ଥିଲା?
କପି ଏଡିଟରରୁ ମୁଁ ନିଜର କ୍ୟାରିୟର ଷ୍ଟାର୍ଟ କରିଥିଲି। ମୁଁ ସତ କହିବାକୁ ଗଲେ କପି ଏଡିଟିଂରେ ଏତେ ଧ୍ୟାନ ଦେଇପାରୁନଥିଲି, କାହିଁକି ନା ମୋର ସବୁବେଳେ ନଜରଟା ଥାଏ ଷ୍ଟୁଡିଓରେ, ମତେ ଆଙ୍କର ହବାର ଥିଲା। ମୁଁ ପରେ ଜାଣିଲି କି ଆପଣ ଯଦି ମିଡିଆରେ ମାନେ ଲମ୍ବା ଇନିଂସ ଖେଳିବାକୁ ଯାଉଛନ୍ତି ବୋଲି କହିବି, ଯୋଉ ବି କ୍ଷେତ୍ରରେ ଆପଣଙ୍କୁ ସବୁଥିରେ ଏକ୍ସପର୍ଟ ହବାକୁ ପଡିବ। ଏକ୍ସପର୍ଟ ନହେଲେ ବି ମିନିମମ୍ ନଲେଜ ରଖିବାକୁ ପଡିବ, ସବୁ କାମ କରିବାକୁ ପଡିବ। ଯେମିତିକି ଏବେ ମୁଁ ରିପୋର୍ଟିଂ ବି କରିବାକୁ ଭଲ ପାଉଛି, ମୁଁ କପି ଏଡିଟିଂ ବି କରିବାକୁ ଭଲ ପାଉଛି। ହଁ, ସିଏ ଅଲଗା କଥା, ପ୍ୟାସନ ମୋର ନ୍ୟୁଜ ଆଙ୍କରିଂ। ସେତେବେଳେ କିନ୍ତୁ ସେଇଟା ମୁଁ ବୁଝିପାରୁନଥିଲି। କ୍ୟାରିୟର ଯେତେବେଳେ ଷ୍ଟାର୍ଟ କରୁଥିଲି, ମୁଁ କପି ଏଡିଟିଂରେ ଜମା ମନ ଦେଇପାରିନି, ଯୋଉଥିପାଇଁ ମୁଁ ଚାକିରି ବି ଛାଡି ଦେଇଥିଲି। ମାନେ ପିଲା ଚାକିରି ପାଇବା କେତେ କଷ୍ଟ ହୁଏ, ମତେ ବି କଷ୍ଟ ଥିଲା ଏଣ୍ଟ୍ରି, କିନ୍ତୁ ଆଉ ବି ମୁଁ ସାହସ କରିଥିଲି ଚାକିରି ଛାଡିଦବାର। ଘରେ 5 ମାସ ବସିଥିଲି ଯାଇକି, ତାପରେ ଆଉ ଗୋଟେ ଜାଗାରେ ବଡ କଷ୍ଟରେ ମୁଁ ପୁଣି ଏଣ୍ଟ୍ରି କରିଥିଲି।
ଅଦ୍ୟାବଧି କେତୋଟି ଗଣମାଧ୍ୟମ ସଂସ୍ଥାରେ କାମ କରିବାର ସୁଯୋଗ ପାଇଛନ୍ତି?
ଚାରିଟା, ଆଉ ଓଟିଭିରେ 7 ବର୍ଷ ହେଲାଣି ଅଛି।
ଆରମ୍ଭ ହୋଇଥିଲା କୋଉଠୁ?
କପି ଏଡିଟିଂ, ଯେମିତି ମୁଁ କହିଲି, କପି ଏଡିଟର ହିସାବରେ ଆରମ୍ଭ ହେଇଥିଲା କନକରୁ ମୋର କ୍ୟାରିୟର, କିନ୍ତୁ ମତେ ଆଙ୍କର ହିସାବରେ ସୁଯୋଗ ମିଳିଥିଲା ନକ୍ଷତ୍ର ନ୍ୟୁଜରେ।
ନୂଆ ନୂଆ ନ୍ୟୁଜ ଆଙ୍କରିଂ ସମୟରେ ଏମିତି କିଛି ଭୁଲ କରିଥିବେ ଯୋଉଟା କି ଏବେ ବି ଭାବୁଛନ୍ତି, ହଁ ମୁଁ ସେତେବେଳେ ଏମିତି ଭୁଲ କରିଥିଲି। କିନ୍ତୁ ଗୋଟେ କଥା ଦେଖିବାକୁ ମିଳିବ କି ଆପଣଙ୍କୁ ଯଦି ସେଇ କନକ କଥା କୁହନ୍ତୁ, ଯେତେବେଳେ ଆପଣ ଗୋଟେ ଗ୍ଲାମୋରିୟସ ନ୍ୟୁଜ ଗୋଟେ ଉପସ୍ଥାପନ କରନ୍ତି, ସେ ସମୟରେ ସେତେବେଳେ ଯେମିତି ପ୍ରେଜେଣ୍ଟେସନ କରୁଥିଲେ, ହୁଏତ ଭଏସ ତ ନିଶ୍ଚିତ ରୂପେ ଚେଞ୍ଜ ହବ, କିନ୍ତୁ ଆପଣଙ୍କ ପ୍ରାରମ୍ଭିକ ସମୟରେ ଯେମିତି ଉପସ୍ଥାପନା ଶୈଳୀ ଥିଲା, ପ୍ରାୟତଃ ଏବେ ବି ସେଇଭଳିଆ ରହିଛି।
ନ୍ୟୁଜ ଆଙ୍କରିଂରେ ତ ସେଇଭଳିଆ ରହିଛି। ହଁ, ପ୍ରୋଗ୍ରାମ ଆଙ୍କରିଂ ବି ମୁଁ କରିଛି, ମାନେ ନ୍ୟୁଜ ଚ୍ୟାନେଲରେ କରେଣ୍ଟ ଆଫେୟାର ପ୍ରୋଗ୍ରାମ ବି ଆଙ୍କରିଂ ମୁଁ କରିଛି। ତାର ଶୈଳୀ ଟିକେ ଅଲଗା ରୁହେ, କିନ୍ତୁ ହଁ, ମୁଁ ମାନେ ଲାଇକ୍ ଟିକେ ସେ ହାର୍ଡକୋର ନ୍ୟୁଜ ଆଙ୍କର ବୋଲି ପ୍ରୋଗ୍ରାମରେ ବି ଜଣା ପଡିଯାଏ। ଆଉ କୋଉଠି ନା କୋଉଠି ମୁଁ ଚାହୁଁ ବି ଥିଲି ସେୟା।
ମ୍ୟାଡାମ, ମିଡିଆ ଇଣ୍ଡଷ୍ଟ୍ରିରେ ନ୍ୟୁଜ ଆଙ୍କରଙ୍କ ସ୍ଥାନ କିପରି? ଯେମିତିକି ଆପଣ ଜଣେ ସକ୍ସେସ ପାଇଛନ୍ତି।
ବହୁତ ଭଲ। ମୁଁ ଦେଖନ୍ତୁ, ଓଟିଭିରେ 7 PM news ଗଲା, ଓକେ, ନା ଯାହାକୁ କୁହନ୍ତି କି ଓଡିଶାର ସବୁ ଲୋକ ଅନେଇକି ବସିଥାନ୍ତି 7 PM କୁ। ତ କିନ୍ତୁ ସେଇ ଆଙ୍କରଟା ବହୁତ ପପୁଲାର ହୁଏ କି ରାଜଶ୍ରୀ ପଢୁଛି କି ଆଉ କିଏ ପଢୁଛନ୍ତି, କିନ୍ତୁ ତା ପାଇଁ କି ପୁରା ଟିମ୍ ଟା ଲାଗିଥାନ୍ତି, ଓକେ, କେତେ ବୁଲେଟିନ ପ୍ରଡ୍ୟୁସର ଲାଗିଥାନ୍ତି, ଏଡିଟର କଣ୍ଟେଣ୍ଟ ଉପରେ ନଜର ରଖନ୍ତି, PCR team ଥାଏ, କିନ୍ତୁ ସେମାନଙ୍କୁ ସେଇ ଶ୍ରେୟଟା ମିଳେନି, ଯେବେ କି ସେମାନେ ବି ସେଇ ଶ୍ରେୟର ହକଦାର।
7 PM।
କିନ୍ତୁ ଯଦି କାହାର ନାଁ ହୁଏ ତାହେଲେ ସେ କେବଳ ଆଙ୍କର ହୁଏ, ତ ସେଥିରେ କୌଣସି ସନ୍ଦେହ ନାହିଁ, ଆଙ୍କର ଦର୍ଜାଟା ବହୁତ ଉପରେ ଅଛି।
ଆଚ୍ଛା, ତାହେଲେ ତ ନିଶ୍ଚିତ ରୂପେ ଆପଣ ଯୋଉ ଲୋକପ୍ରିୟତା ସାଉଁଟିଛନ୍ତି, ଯୋଉ ଲୋକପ୍ରିୟତା ଗ୍ରହଣ କରିଛନ୍ତି, ବ୍ୟାକବୋନରେ କାହାଙ୍କର ବେଶୀ ଅବଦାନ ରହିଛି?
ଯଦି ଆପଣ ପ୍ରଫେସନାଲି ମତେ ପଚାରିବେ, ତାହେଲେ ଭଲ ବସ୍, ଭଲ ପ୍ଲାଟଫର୍ମ। ଆପଣ ଯେତେ ବି ଟ୍ୟାଲେଣ୍ଟେଡ ହୁଅନ୍ତୁ, ଆପଣଙ୍କୁ ଯଦି ସୁଯୋଗ ମିଳିବନି, ଆପଣ ନିଜ ଟ୍ୟାଲେଣ୍ଟକୁ ଦେଖେଇ ପାରିବେନି। ଆଉ ଆପଣ ଯଦି ଟ୍ୟାଲେଣ୍ଟେଡ ଆଉ ଆପଣଙ୍କୁ ସୁଯୋଗ ମିଳିଲା, ତାହେଲେ ଆପଣଙ୍କୁ ଆଗକୁ ବଢିବାକୁ କିଏ ଅଟକେଇ ପାରିବେନି।
ତଥାପି ସେମିତି ଘରେ କାହାଙ୍କର ପ୍ରେରଣାରେ ଆପଣ ଆଜି ପହଞ୍ଚିଥିବେ? ଇଚ୍ଛା ତ ସମସ୍ତଙ୍କର ହୁଏ, କିନ୍ତୁ ଘର ଲୋକଙ୍କର ସୁଯୋଗ ଏସବୁ।
ମୋ ମା ବାପା। ମୋ ମା ବାପା ବହୁତ ବହୁତ ସୁଯୋଗ, ମାନେ ସେମାନଙ୍କର ମୋ ଉପରେ ବହୁତ ଭରସା ଥିଲା। ଯେମିତି ମୁଁ କହୁଛି, ସେକେଣ୍ଡ ଇୟରରେ ସେମାନେ ଅନେକ ବସିଥିଲେ କି ମୋ ଝିଅ ରିଆକ୍ସନ ଦେଇଥିବ, କିନ୍ତୁ ମୁଁ ଦେଇନଥିଲି, ମତେ ଲାଜ ଲାଗୁଥିଲା। ତ କୋଉଠି ନା କୋଉଠି ତାଙ୍କ ଇଚ୍ଛାକୁ, ମାନେ ମୋର ବି ଇଚ୍ଛା ନଥିଲା ନା କି ମୁଁ ଜର୍ଣ୍ଣାଲିଜିମ କରିବି ବୋଲି, ତାଙ୍କ ସ୍ୱପ୍ନ ଥିଲା।
ମୁଁ ସାକାର କଲି। ଏମିତି ନୁହେଁ କି ତାଙ୍କର ବି ପ୍ରଥମରୁ ସ୍ୱପ୍ନ ଥିଲା, କିନ୍ତୁ ଯେବେ ମୁଁ ଜର୍ଣ୍ଣାଲିଜିମରେ ଏଣ୍ଟ୍ରି କଲି, ମୁଁ ପଢିଲି, ତାଙ୍କ ଇଚ୍ଛା ଥିଲା କି ମୋ ଝିଅ ନ୍ୟୁଜରେ ବାହାରିବ, ମୋ ଝିଅ ଟିଭିରେ ବାହାରିବ, ନ୍ୟୁଜ ପଢିବ। ତ ସେଇଟା କୋଉଠି ନା କୋଉଠି ମତେ ଅଧିକ ବଳ ଦେଇଥିଲା।
ଏବେ ପ୍ରତ୍ୟେକ ଦିନ ବାହାରୁଛନ୍ତି, ଘରେ ପ୍ରତ୍ୟେକ ଦିନ ଦେଖୁଥିବେ, କଣ କୁହନ୍ତି କେମିତି?
ମା ବାପା ତ ଯେତେ ବ୍ୟସ୍ତ ଥିଲେ ବି ମୋ ବୁଲେଟିନ ଦେଖନ୍ତି। ବାବା ଟିକେ ଦିନରେ ବ୍ୟସ୍ତ ରହିଯାଆନ୍ତି, କିନ୍ତୁ ରାତିରେ ଯାହା ବି ହେଲେ ଦେଖନ୍ତି। ଆଉ ଭାଗ୍ୟକୁ ସେକେଣ୍ଡ ହାଫରେ ମୁଁ ରହୁଛି। ତ ଆଉ ଯୋଉଦିନ ମୁଁ ଟିକେ ଭୁଲ ଭଟକା କରିଥାଏ, ବାବା ଫୋନ କରି କୁହନ୍ତି, ଆଜି କଣ ଏତେ ଭୁଲ କଲୁ? ତ କୁହନ୍ତି, ଏମିତି ନାଇଁ କି କୁହନ୍ତିନି। ମାମାକୁ କେବେ ମୋ ଭୁଲ ଦେଖାଯାଏନି, କିନ୍ତୁ ବାପା ଯୋଉ କୁହନ୍ତିନି, ଆପଣଙ୍କୁ ଗୋଟେ ଜୀବନରେ କ୍ରିଟିସାଇଜର, ଯଦି ଆପଣଙ୍କୁ କିଏ ମାନେ ଗୋଟେ ଠିକ କ୍ରିଟିସାଇଜର ଆପଣ ପାଇଛନ୍ତି ଜୀବନରେ, ତାହେଲେ ଆପଣ ଆଗକୁ ବଢିବେ। ତ ମୋ ବାପା ମୋର ଯୋଉଟା ଭୁଲ ସେଟା କୁହନ୍ତି ମତେ ଫୋନ କରି।
ବାସ୍ତବ ସମାଲୋଚକ।
ରାଇଟ୍।
ଆପଣ ଦର୍ଶକଙ୍କୁ ସର୍ବଦା କଣ ସ୍ୱତନ୍ତ୍ରତା ଦେବାକୁ ଚେଷ୍ଟା କରିଥାନ୍ତି?
ମୁଁ ସବୁବେଳେ ଟ୍ରାଏ କରେ। ମୁଁ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲି, ସେତେବେଳେ ମୋର ଯିଏ ବସ୍ ଥିଲେ କିମ୍ବା ତା ପରେ ପରେ ବି ଯିଏ ମୋର ବସ୍ ହେଇଛନ୍ତି, ସେମାନେ ସବୁବେଳେ କୁହନ୍ତି, ସବୁବେଳେ କଥା କହିଲା ଭଳିଆ ଲୋକଙ୍କ ସହିତ କଥା ହବୁ, ଲାଇକ୍ ତୋର ଫେସ୍ ଏକ୍ସପ୍ରେସନ ହଉ, ବଡି ଲାଙ୍ଗୁଏଜ ହଉ, ତୋ କଥା ହଉ, ତୋତେ ଏମିତି ଲାଗିବ କି ମୋ ସାମ୍ନାରେ ସେ ବସିଛନ୍ତି, ମୁଁ ତାଙ୍କ ସହିତ କଥା ହଉଛି କି ତାଙ୍କୁ ବୁଝଉଛି। ତ ମୁଁ ସବୁବେଳେ ସେୟା ଭାବିକି ନ୍ୟୁଜ ପ୍ରେଜେଣ୍ଟ କରେ।
ଆପଣ ଯେତେବେଳେ ନ୍ୟୁଜ ପ୍ରେଜେଣ୍ଟ କରନ୍ତି, ମନରେ ନା ଥାଏ ଭୟ ନା ଥାଏ ଆଶଙ୍କା, ଏସବୁ ଆପଣଙ୍କୁ ଦେଖିବାକୁ ମିଳେନି। ଖାସ୍ ମନରେ କେମିତି ଆସେ ନା ଏ ଅଭିଜ୍ଞତା ହେଇଯାଇଛି ବୋଲି ଏତେ ସାମ୍ନା କରିପାରୁଛନ୍ତି?
ନାଇଁ, ଆପଣ ଭୁଲ ଭାବୁଛନ୍ତି, ମୁଁ ବହୁତ ଡରେ, କିନ୍ତୁ ସ୍କ୍ରିନକୁ ଯିବା ଆଗରୁ, ଏଇଟା ସତ। ଧରି ନିଅନ୍ତୁ ମୋର ଓଟିଭି ବଡ ଖବର 8 PM ରେ, ଓକେ, ମୋ ବୁଲେଟିନ ଯେତେବେଳେ ମତେ ମୋର ଟପିକ ଡିସାଇଡ ହେଇଯାଏ 3:30ରେ କି ତମର ଆଜି ଟପିକ ଚେଞ୍ଜ ବି ହେଇଯାଏ, କାହିଁକିନା ଆପଣ ଜାଣିଛନ୍ତି ନ୍ୟୁଜ ମାନେ ବ୍ରେକିଂ ଯଦି କିଛି ଆସିଲା, 15 ମିନିଟ ବି ବୁଲେଟିନ ମୋର 8 PM କୁ ଧର 15 ମିନିଟ ଅଛି, 7:45 ହେଇଯିବି, ଦରକାର ପଡ଼ିଲେ ଟପିକ ଚେଞ୍ଜ ହେଇଯିବ। ତ ସେ ଟପିକକୁ ନେଇକି ମୁଁ ପ୍ରିପେୟାର ହଉଥାଏ, ତା ସହିତ ମୁଁ ଡରେ ବି, କିନ୍ତୁ ମୁଁ ସ୍କ୍ରିନକୁ ଗଲେ ଏଇଥିପାଇଁ ଡର ଛାଡ଼ିଦିଏ, କାହିଁକିନା ମୁଁ ଯେତେ ଡରିବି ମୁଁ ସେତେ ଭୁଲ କରିବି। ନୂଆ ନୂଆ ଡରୁ ବି ଥିଲି, ତାପରେ ମୁଁ ନିଜେ ଫିଲ୍ କଲି କି ଯେବେ ମୁଁ ଭାବୁଛି କି ହଁ ମତେ କେହି ଦେଖୁନାହାନ୍ତି, ମୁଁ ଭଲ କରୁଛି। ତାପରେ ଏବେ କିନ୍ତୁ ମୁଁ ଭାବୁଛି କି ମତେ ସମସ୍ତେ ଦେଖୁଛନ୍ତି ଆଉ ଏଇଆ ଏକ୍ସପେକ୍ଟ ରଖିକି ବସୁଛନ୍ତି କି ମୁଁ ଯାହା କହିବି ମୁଁ ଠିକ କହିବି। ତ ସେୟା ଭାବିକି ମୁଁ ଭୁଲ କରୁନି, ଆଉ ମୁଁ ଏତେ ଭାବୁନି। ସତ କଥା କହିବାକୁ ଗଲେ ମୁଁ ମୋ ଟପିକ ଛଡା ଆଉ କିଛି ଭାବୁନି, କିନ୍ତୁ ସ୍କ୍ରିନକୁ ଯିବା ଆଗରୁ ମୁଁ ବହୁତ ଡରିକି ଥାଏ। ଷ୍ଟୁଡିଓ ଯିବା ପରେ ମୁଁ ଡରେନି, ଷ୍ଟୁଡିଓ ଯିବା ପୂର୍ବରୁ ମୁଁ ଡରେ କି ମୁଁ ମୋ ଟପିକରେ ଭଲ ହବ କି ନାହିଁ, ମୁଁ ଏତିକି ପ୍ରିପେୟାର କରିଛି, ଏତିକି କାଫି ହବ ନା ନାହିଁ, ନା ଆଉ ଟିକେ ରିସର୍ଚ୍ଚ କରିଦେବି, ଆଉ ଟିକେ ପଢିଦେଇ ଯିବି, ଲାଷ୍ଟ ପର୍ଯ୍ୟନ୍ତ ମୁଁ ସେୟା କରୁଥାଏ। କିନ୍ତୁ ଷ୍ଟୁଡିଓ ଯିବା ପରେ ମୁଁ ଡରେନି, କାହିଁକିନା ଯିଏ ବି ନ୍ୟୁଜ ଆଙ୍କର ଯଦି ହବାକୁ ଚାହୁଁଛନ୍ତି ଆଗକୁ ବି, ନ୍ୟୁଜ ଆପଣ ଷ୍ଟୁଡିଓରେ ବସି ହଟ୍ ସିଟ୍ରେ ବସିକି ଡରିବେନି। ଆପଣ ଯଦି ଡରିବେ ଆପଣ ଭୁଲ କରିବେ।
ଆପଣଙ୍କ ସାଧାରଣ ଜୀବନଶୈଳୀ କେମିତି କରନ୍ତି? ଇଏ ତ ଗଲା ନ୍ୟୁଜ ଅଫିସକୁ ଯିବା, ଆପଣ ଏ ସିଫ୍ଟ ବି ସିଫ୍ଟରେ ଯାଆନ୍ତି, ତା ପୂର୍ବରୁ ଆପଣ କେତେବେଳେ ଉଠନ୍ତି? ଗୋଟେ ସାଧାରଣ ଜୀବନଶୈଳୀଟା କେମିତି?
ସେଇଟା ତ ଜମା ପଚାରନ୍ତୁନି ଆପଣ ପ୍ଲିଜ, ମୁଁ କେତେବେଳେ ଉଠେ। ସେଇଥିପାଇଁ ଛୋଟବେଳୁ ଏପର୍ଯ୍ୟନ୍ତ ଗାଳି ଖାଉଛି। ଆପଣଙ୍କ ମନେ ଥିବ କି ଓଡିଆ ମିଡିୟମ ଥିଲା ମୁଁ, ସଟରଡେ ମର୍ଣ୍ଣିଂ ଥାଏ ସ୍କୁଲ, ଓକେ, ସବୁ ସଟରଡେ ମୋର ସ୍କୁଲ ମିସ୍। ମୁଁ ପାଠ ବି ଭଲ ପଢେ, କିନ୍ତୁ ମୁଁ ସବୁ ସଟରଡେ ମୁଁ ସ୍କୁଲ ଯାଏନି, କାହିଁକିନା ମୁଁ ଡେରିରେ ଉଠେ। ଯେତେ ଗାଳି ଖାଏ, ମାଡ ଖାଏ, ମୁଁ ଉଠି ପାରେନି ଜଲ୍ଦି। ମାନେ ସେତେବେଳେ 7ଟା ହଉଥିଲା, ଏବେ ଆଉ ଟିକେ ଲେଟ୍ ହେଇଯାଉଛି। ଟାଇମ କହିବିନି, ମତେ ନିଜକୁ ଖରାପ ଲାଗୁଛି, କିନ୍ତୁ ହଉଥିଲେ।
ଆଚ୍ଛା, କେତେବେଳେ ଡେରି ହେଇଯାଏନି ତ ନ୍ୟୁଜକୁ ଯିବା, ଅଫିସ ଟାଇମ ଥିବ କିନ୍ତୁ ଶୋଇଥିବେ?
ନାଇଁ, ସେମିତି କେବେ ହୁଏନି, ସେମିତି କେବେ ହୁଏନି। ଇନଫ୍ୟାକ୍ଟ ମୋର ମର୍ଣ୍ଣିଂ ସିଫ୍ଟ ଥିଲେ ମତେ ରାତିରେ ନିଦ ହୁଏନି କି କାଳେ ମୁଁ ଶୋଇ ପଡିବି ଆଉ ସକାଳୁ ଯାଇପାରିବିନି। ମତେ ଭଲ ନିଦ ହୁଏନି। ମୁଁ ଆଲାରାମ ଦେଇକି ବି ବାର ବାର ଫୋନ ଚେକ୍ କରେ, କାହିଁକିନା ଆପଣ ଯଦି ଆପଣଙ୍କ ଉପରେ କିଛି ଦାୟିତ୍ୱ ରହୁଛି, ଆଉ ନ୍ୟୁଜ କାହା ପାଇଁ ଅପେକ୍ଷା କରେନି ନା। ଆପଣ ହୁଏତ ଶୋଇକି 7ଟାରୁ 7:10 କରିଦେବେ, କିନ୍ତୁ ସକାଳ 7ଟା ବୁଲେଟିନ ତ 7ଟାରେ ହିଁ ଯିବ। ତ ସେଇ ଗୋଟେ ମୁଣ୍ଡରେ ଦାୟିତ୍ୱ ଥାଏ, ଯେତେବେଳେ ଦାୟିତ୍ୱ ଥାଏ ମୁଁ ଜମା ବି ଶୋଇପାରିବିନି ଆଉ କି କୋଉଠି ଶାନ୍ତିରେ ବସିପାରିବିନି। ମୁଁ ମୋ ଦାୟିତ୍ୱ ଭଲ ନେଇପାରେ।
ଲମ୍ବା ସମୟ ଧରି ମିଡିଆ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ଆଗକୁ କଣ ପ୍ଲାନ୍ କରିଛନ୍ତି କି ଏଇ ନ୍ୟୁଜରେ ଆହୁରି ଭଲ କରିବେ ନା କଣ୍ଟେଣ୍ଟ ଉପରେ ବେସିକାଲି ଇମ୍ପୋର୍ଟାନ୍ସ ଦେବେ ନା କେମିତି ଇନସାଇଟ୍ କରୁଛନ୍ତି?
ଆଉ ଏତେ ଲମ୍ବା ତ ମୁଁ ଭାବିନି। ହଁ, ନ୍ୟୁଜରେ ଭଲ କରିବି ମୁଁ ସେତିକି ଭାବିଛି କି ମତେ ଆହୁରି ଭଲ ନ୍ୟୁଜ ଆଙ୍କର ହବାର ଅଛି।
ଆଙ୍କର ହବାକୁ ହେଲେ ତ ଅଲରାଉଣ୍ଡର ନିଶ୍ଚିତ ହବାକୁ, ତାକୁ ସ୍କ୍ରିପ୍ଟ ରାଇଟର ହବାକୁ ହବ, କପି ରାଇଟର ହବ, ରିପୋର୍ଟିଂ କରିବ,
ଆପଣଙ୍କୁ ରିପୋର୍ଟିଂ କରିବାକୁ ପଡିବ, ଆପଣଙ୍କୁ ଭଲ ଲେଖିବାକୁ ପଡିବ, ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡିବ, ଆପଣଙ୍କୁ ବହୁତ ପଢିବାକୁ ବି ପଡିବ।
ବହୁତ କିଛି। ଡିବେଟକୁ କଣ୍ଡକ୍ଟ କରିବା ଏ କଳାଟି ନିଶ୍ଚିତ ରୂପେ ଜଣେ ଆଙ୍କରଙ୍କ ପାଖେ ଭଲ ଭାବେ ରହିବା ଦରକାର। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଦେଖିବାକୁ ଗଲେ ଆପଣ ଡିବେଟରେ ଏତେ ସୁନ୍ଦର ଭାବେ ରାଜନେତାଙ୍କୁ ପ୍ରଶ୍ନ ବାଣରେ ଛନ୍ଦନ୍ତି, ହୁଏତ ରାଜଶ୍ରୀଙ୍କୁ ସେଠି ସମସ୍ତେ ତାଳି କରିକି ବାহ କିଏ ଭଲ ପ୍ରଶ୍ନଟିଏ ପଚାରିଛନ୍ତି, ଏଇ କଥାଟା ତ ନିଶ୍ଚିତ ଆସେ।
ଆପଣ ତ କହୁଛନ୍ତି ଆସୁଥିବ।
କେବେ ଫିଡବ୍ୟାକ୍ ନେଇଛନ୍ତି କି ମୋ ଡିବେଟ ଟା ଆଜି ଏଇଟା ଥିଲା, ଏଇ ଡିବେଟରେ ମତେ କଣ?
ମୁଁ ସବୁବେଳେ ଫିଡବ୍ୟାକ୍ ନିଏ। ଯେମିତି କି ମୁଁ ବୁଲେଟିନ ଆସିଲା ପରେ ବୁଲେଟିନ ପ୍ରଡ୍ୟୁସରଙ୍କୁ ପଚାରେ କି କଣ ଥିଲା, ପ୍ୟାନେଲ ପ୍ରଡ୍ୟୁସରଙ୍କୁ ପଚାରେ କି କଣ ଥିଲା, ଆଉ ଦର୍ଶକଙ୍କର ଫିଡବ୍ୟାକ୍ କେବେ କେବେ ସୋସିଆଲ ସାଇଟ୍ସରେ ମିଳିଯାଏ, କେବେ କେବେ ସାମ୍ନାରେ ମିଳିଯାଏ। କିଛି ଗେଷ୍ଟଙ୍କର ଫିଡବ୍ୟାକ୍, ଯେମିତି କି ଆପଣ କହିଲେ ପଲିଟିସିଆନ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ଯୋଉମାନଙ୍କ ସହିତ ଆମେ ଇଣ୍ଟରଭ୍ୟୁ କରୁଛୁ, ତ ସେମାନଙ୍କର ଫିଡବ୍ୟାକ୍ ବି କେବେ କେବେ ମିଳିଯାଏ।
କିନ୍ତୁ ସବୁଠୁ ମ୍ୟାଡାମ ଦେଖିବେ, ବର୍ତ୍ତମାନ ସମୟରେ ଯୋଉଟା ଆଗରୁ ଡିବେଟ ସମୟରେ ଏସବୁ ଦେଖିବାକୁ ମିଳେନି, ରାଜନେତା ସବୁବେଳେ ଅବାନ୍ତର ପ୍ରଶ୍ନ ବା ଅବାନ୍ତର ଉତ୍ତର ଦେଇକି ଖସିଯିବାକୁ ଚେଷ୍ଟା କରନ୍ତି। ଇଏ ଏଇ ଟ୍ରେଣ୍ଡଟା କମ ସେ କମ କିଛି ବର୍ଷ ହେଲା ଆରମ୍ଭ ହୋଇଛି, ତାକୁ ଆପଣ କେମିତି ମ୍ୟାନେଜ କରନ୍ତି?
ମୁଁ ସେଥିପାଇଁ ପ୍ରିପେୟାର ଥାଏ। ମୁଁ ପ୍ରିପେୟାର ଥାଏ କି ସେ ମୁଁ ସବୁବେଳେ ଭାବେ କି ମୋର ଏଇ ପ୍ରଶ୍ନଟା ମୁଁ ପଚାରିବି ବୋଲି ଭାବିଛି, ତ ସେ ଉତ୍ତର କୋଉ କୋଉ ଆଙ୍ଗେଲରୁ ଦେବେ, ଆଉ ସିଧା ଦେଇପାରନ୍ତି। ଆଉ ତା ଛଡା ଆପଣ ଯେତେବେଳେ ଯାହାଙ୍କ ସହିତ ଇଣ୍ଟରଭ୍ୟୁ କଣ୍ଟିନ୍ୟୁଅସଲି କରୁଛନ୍ତି, ଆପଣ ଜାଣି ବି ଯାଆନ୍ତି କି ଇଏ କଣ କହିବେ, ଇଏ ସ୍ପଷ୍ଟବାଦୀ, ସିଧା ଆପଣଙ୍କର ଉତ୍ତର ଦେବେ ନା ଆପଣଙ୍କର ଉତ୍ତରକୁ ବୁଲେଇବେ ନା ଡିପ୍ଲୋମାଟିକାଲି ଦେବେ। ଆପଣ ଜାଣି ଯାଇଥାନ୍ତି କି କିଏ କେମିତି ଆନ୍ସର ଦେବେ, କି ସେଇ ଏଇଆ ଦେଇପାରନ୍ତି, ସେୟା ଦେଇପାରନ୍ତି, ସେୟା ଦେଇପାରନ୍ତି, ତାପରେ ମୁଁ କାଉଣ୍ଟର କଣ କରିବି।
ଡିବେଟ ସମୟରେ ବି ଆପଣ ବାରମ୍ବାର କରନ୍ତି, ସିଧାସଳଖ ଉତ୍ତର ଚାହୁଁଛି।
ମତେ ଟିକେ ସିଧା କ୍ୱେଶ୍ଚିନ୍ ଆଉ ସିଧା ଆନ୍ସର ପସନ୍ଦ।
କିନ୍ତୁ ଅନେକ ତ ରାଜନେତା ସବୁବେଳେ ଟାଇମ ନବା ପାଇଁ, ମାନେ ଶୋ କୁ କେବଳ ଅଧଘଣ୍ଟାର ଶୋ ଥାଏ, ତା ଭିତରେ କିନ୍ତୁ ବେଶୀ ଗପି ଦେଲେ ମୂଳ ଲକ୍ଷ୍ୟଟାକୁ କେମିତି ସେମାନେ ସ୍କିପ୍ କରିଯିବେ ସେଥିପାଇଁ ଚେଷ୍ଟା କରନ୍ତି। ଏଇଟା ଗୋଟେ ସବୁଠୁ ବଡ କଥା, କେମିତି ମ୍ୟାନେଜ କରନ୍ତି ସେଟାକୁ?
ନାଇଁ, ମୁଁ ଯେମିତି କି ଆପଣ ଯଦି ଡିବେଟ ଦେଖିଛନ୍ତି ମୋର, ମୁଁ ତାଙ୍କୁ ପଚାରିକି ମୁଁ ଆପଣଙ୍କୁ ଏହା ପଚାରିଲି, ଆପଣ ଏହା ଦିଅନ୍ତୁ, ମତେ ଆପଣ ବୁଲାନ୍ତୁନି। ମୁଁ ଏହା କହୁନି, ଆପଣ ମତେ ବୁଲାନ୍ତୁନି, ମୁଁ ଆପଣ ଏହା ପଚାରିଲି, ମତେ ଏଇ ଉତ୍ତରଟା ଦରକାର, ଆପଣ ସମୟ ନଷ୍ଟ କରୁଛନ୍ତି। ଯଦି ସେ ନ ଦିଅନ୍ତି ତ ମୁଁ ନେକ୍ସଟ ଗେଷ୍ଟ ପାଖକୁ ପଳାଏ, କାହିଁକିନା ପ୍ୟାନେଲରେ ଜଣଙ୍କ ବାଦ ଆଉ ଅନ୍ୟ ଗେଷ୍ଟ ମାନେ ଥାନ୍ତି, ଟାଇମ ବି ଲିମିଟେଡ, ତ ସମୟ ନଷ୍ଟ କରିବାକୁ ସମୟ ନଥାଏ।
ନିରପେକ୍ଷତା ଗୋଟିଏ ନିତାନ୍ତ ଆବଶ୍ୟକତା। ନିରପେକ୍ଷ ଅବଲମ୍ବନ କରିକି ସମସ୍ତଙ୍କୁ ସମାନ ସୁଯୋଗ ଦବା, ସମସ୍ତଙ୍କଠୁ ସମାନ ମତ ଗ୍ରହଣ କରିବା। କେତେବେଳେ ପ୍ୟାନେଲିଷ୍ଟ ଯୋଉମାନେ ଥାଆନ୍ତି କେତେବେଳେ କୁହନ୍ତି କି ମତେ ସମୟ ଦେଲେନି, ଅନ୍ୟଙ୍କୁ ସମୟ ଦେଲେ?
ବହୁତ ସେ କମ୍ପ୍ଲେନ କୁହନ୍ତୁନି ଆପଣ, ସେଇଟା ବହୁତ କମ୍ପ୍ଲେନ। ଆପଣ ଯେବେ ସାରିବେ କିମ୍ବା ବ୍ରେକ୍ ହବ କି ପୁରା ବୁଲେଟିନ ସାରିବେ, ସେ କହିବେ ମ୍ୟାଡାମ ଆପଣ ସମୟ ଦେଲେନି, ଆପଣ ମତେ ସମୟ ଦେଲେନି, ଆପଣ ତାଙ୍କୁ ଅଧିକ ପଚାରୁଥିଲେ।
ଇଏ ତ ଗଲା ପ୍ରଫେସନାଲ ଲାଇଫ କଥା। ଅଫିସ ଟାଇମ ବାଦ ଯେତେବେଳେ ଫ୍ରି ଟାଇମ ମିଳେ, ଫ୍ରି ଟାଇମକୁ କେଉଁ କ୍ଷେତ୍ରରେ ବିନିଯୋଗ କରନ୍ତି?
ମୁଁ କାର୍ଟୁନ ଦେଖେ, ବହୁତ ବହୁତ ଦେଖେ କାର୍ଟୁନ। ମୁଁ ଘରେ ବି ଇନଫ୍ୟାକ୍ଟ ନ୍ୟୁଜ ଦେଖେ, ମାନେ ଯେମିତି ମୁଁ ଆପଣଙ୍କୁ କୁହେ ମୁଁ ରିସର୍ଚ୍ଚ କରେ, ପଢାପଢି କରେ, ତା ବାଦ ଆଉ ଯେତେ ସମୟ ରହେ ମୁଁ କାର୍ଟୁନ ଦେଖେ। ମୁଁ ସିରିଏଲ କି ଆଉ କିଛି ଦେଖିବାକୁ ଏତେ ପସନ୍ଦ କରେନି। ହଁ, ମୁଁ ବି ଦେଖିବାକୁ ଭଲ ପାଏ, କିନ୍ତୁ କାର୍ଟୁନ ଦେଖିବାକୁ ମୁଁ ତାଠୁ ଅଧିକା ଭଲ ପାଏ। ମୋ ଟିଭିରେ ସବୁବେଳେ କାର୍ଟୁନ ଚାଲିଥାଏ।
ଯଦି ଆମେ ଦେଖିବା, ସାମ୍ବାଦିକତା ଆଗରେ ଅନେକ ସମସ୍ୟା ରହିଛି ଏବଂ ରହୁଛି ମଧ୍ୟ। ଏହା ସତ୍ତ୍ୱେ ପୃଥିବୀର ବିଶିଷ୍ଟ ଲେଖକ ଗାବ୍ରିଏଲ ଗାର୍ସିଆ ମାର୍କେଜ କହିଥିଲେ କି ପୃଥିବୀରେ ଯେତେ ପ୍ରକାର କାମ ରହିଛି, ସାମ୍ବାଦିକତା ତା ମଧ୍ୟରୁ ସର୍ବଶ୍ରେଷ୍ଠ। ଅନ୍ୟ କୌଣସି ବୃତ୍ତି ସାମ୍ବାଦିକତା ପରି ଆତ୍ମସନ୍ତୋଷ ଦିଏ ନାହିଁ, ତେଣୁ ସାମ୍ବାଦିକତାର ମୃତ୍ୟୁ ନାହିଁ। ଏହା ଉପରେ ଆପଣଙ୍କ ମତ କଣ ରହିବ?
ସେ ଠିକ, କିନ୍ତୁ ଯିଏ ଅନବାୟସ ଜର୍ଣ୍ଣାଲିଷ୍ଟ ସେମାନଙ୍କ କଥା ଯଦି ମୁଁ କହିବି ତାହେଲେ ବହୁତ କରିଛି। ଯେମିତିକି ମୁଁ ଏବେ ଓଟିଭି ଚ୍ୟାନେଲରେ ଅଛି, ମତେ କେବେ ଆପଣ ବିଲିଭ କରନ୍ତୁନି, 7 ବର୍ଷ ଭିତରେ କେବେ ମତେ କହିନାହାନ୍ତି କି ତମେ ୟାକୁ ଟିକେ ସଫ୍ଟ ହେଇକି ପଚାରିବ, ତାକୁ ଟିକେ ହାର୍ଡ ହେଇକି ଟାର୍ଗେଟ କରିବ। ମାନେ ସେଇ ଜିନିଷଟା ଆପଣଙ୍କୁ ଏଇଠି ମିଳିବ, ସେ ଫ୍ରିଡମ ଟା ଆପଣଙ୍କୁ ମତେ ତ ଓଟିଭିରେ ମିଳିଛି କି ମୋର ଯାହାକୁ ଯାହା ଇଚ୍ଛା ମୁଁ ସେୟା ପଚାରିବି। ହଁ, ଏଥିକ୍ସ ଭିତରେ ରହିକି ଗୋଟେ ଜର୍ଣ୍ଣାଲିଷ୍ଟ କାମ କରିବା ଦରକାର, ସେ ଏଥିକ୍ସ ଭିତରେ ରହିକି ମୁଁ କାମ କରେ, କ୍ୱେଶ୍ଚନ ସେଇ ହିସାବରେ ମୁଁ ପଚାରେ। କିନ୍ତୁ ମତେ କେବେ ଓଟିଭିରେ କୁହାହେଇନି କି ତମେ ଆ ପାଇଁ ସଫ୍ଟ ହବ କି ତା ପାଇଁ କି ହାର୍ଡ ହବ, ତମେ ସମସ୍ତଙ୍କୁ ଇକ୍ୱାଲ କାଉଣ୍ଟର କରିବ, ଆଉ ଯାହା ନାଁରେ ଆଲିଗେସନ ଅଛି ତାକୁ ତମେ ଆରାମସେ ଅଧିକା କାଉଣ୍ଟର କର, କିଛି ଅସୁବିଧା ନାହିଁ। ଫ୍ରିଡମ ଟା ନ ମିଳିଲେ ଆପଣ କେବେ ଭଲ କାମ କରିପାରିବେନି, କି ଆପଣ ଯଦି ବି ଭଲ କାମ ବି ଯେତେ କରିବାକୁ ଚେଷ୍ଟା କରନ୍ତୁ, ଆପଣ ସାଟିସ୍ଫାଏ କେବେ ହେଇପାରିବେନି।
ନ୍ୟୁଜ ଆଙ୍କରିଂ ବ୍ୟତୀତ ଅନ୍ୟ କଣ ହବି ରହିଛି?
ଆଉ ମୁଁ ଆଉ ସବୁଥିରେ ଖରାପ, ସେମିତି କିଛି ହବି ନାହିଁ ମୋର। ମୁଁ ଯେମିତି କହିଲି, ମତେ କାର୍ଟୁନ ଦେଖିବା ହିଁ କେବଳ ମୋ ହବି। ନ୍ୟୁଜ ପରେ ଯଦି ମୁଁ ଆଉ କିଛି ଦେଖିବା ପାଇଁ ପ୍ରିଫର କରିବି ତ କାର୍ଟୁନ ଆଉ ତାପରେ ମୁଭି, ବାସ୍। କାମ ମୁଁ ବିଶ୍ୱାସ କରନ୍ତୁ ଭଲରେ କରିପାରେନି, ରୋଷେଇ କରେ କାମ ଚଳା। ଗୀତ ତ ମୁଁ ଜମାରୁ ଗାଏନି, କାହିଁକିନା ବହୁତ ଖରାପ ଗାଏ। ତ ଆଉ କଣ ବାକି ରହିଲା? ଆଉ କିଛି ବାକି ରହିଲାନି। ତ ମୁଁ ଭାବୁଛି ଆଉ ସବୁଥିରେ ମୁଁ କାମ ଚଳା।
ଫ୍ୟାମିଲିରେ କେମିତି ମ୍ୟାନେଜ କରନ୍ତି? ଘରେ ବି ବେଳେ ବେଳେ କହୁଥିବେ, କିନ୍ତୁ ଇଏ ଗୋଟିଏ କଥା ସ୍ପଷ୍ଟ କି ପୂଜା ପର୍ବାଣୀ ହଉ, ମ୍ୟାଡାମ ରାଜଶ୍ରୀ ଘରେ ରହିବା ପରିବର୍ତ୍ତେ ନ୍ୟୁଜ ରୁମରେ ଥିବେ, ଷ୍ଟୁଡିଓରେ ଥିବେ। ଘର ଲୋକ ଭାବୁଥିବେ ଆଜି ବୋହୂ କି ଝିଅ ଯଦି ଘରେ ଥାନ୍ତା ଟିକେ କେତେ ଭଲରେ ହେଇଥାନ୍ତା। ଏ କଥା କେତେ ଅନ୍ତତଃ ଶୁଣିଥିବେ।
ହୁଁ, ଭାବନ୍ତି, କାହିଁକି ନା ଘରେ ଶାଶୁ ଘରେ କିନ୍ତୁ ବହୁତ ସପୋର୍ଟିଭ। ସବୁଠୁ ବଡ ହେଲା ଆପଣଙ୍କ ହଜବେଣ୍ଡ ଯଦି ସପୋର୍ଟିଭ, ଆପଣଙ୍କୁ କିଛି ଦରକାର ନାହିଁ। ମାନେ ମୋ ମା ବାପା ବହୁତ ସପୋର୍ଟିଭ କି ମତେ ଘରେ କେବେ କିଛି କରିବାକୁ ପଡିନି, କିଛି ପ୍ରେସର ନାହିଁ। ମୋ ହଜବେଣ୍ଡ ବି ବହୁତ ସପୋର୍ଟିଭ କି ତମେ ଏମିତି ନାହିଁ କି ତମେ ଏତିକି ବେଳେ ଉଠିବ, କି ଝିଅ ପିଲାଟା, ବହୁତ ଜଣ କୁହନ୍ତି ନା କି ଝିଅ ପିଲା କଣ ଏତେ ଡେରିରେ ଉଠିବ, ଝିଅ ପିଲା କଣ ରୋଷେଇ କରିବନି। ଏମିତି ନୁହେଁ କି ମୁଁ ରୋଷେଇ କରେନି କିମ୍ବା ଦରକାର ନଥିଲେ ମୁଁ ଜଲ୍ଦି ଉଠେନି, କିନ୍ତୁ ଯଦି ଦରକାର ନଥାଏ ମୁଁ ଲେଟରେ ଶୁଏ, ମୁଁ ଲେଟରେ ଉଠେ। ଏଇଟା ମୋର ଖରାପ ଆଦତ, ମୁଁ ମାନୁଛି ବି, କିନ୍ତୁ ମୁଁ ବାଧ୍ୟ। ମୁଁ ମୋ 8 ଘଣ୍ଟା ଶୋଇବାକୁ ପସନ୍ଦ କରେ। ଆଉ ନେକ୍ସଟ ହେଲା ମୁଁ ରୋଷେଇ କରିବାକୁ ସେତେ ଭଲ ପାଏନି, କିନ୍ତୁ ମୁଁ ରୋଷେଇ କରେ, କାମଚଳା ରୋଷେଇ କରେ। କିନ୍ତୁ ମୋ ହଜବେଣ୍ଡ ମତେ କେବେ ବାଧ୍ୟ କରିନାହାନ୍ତି କିମ୍ବା କିଛି ବି ଜିନିଷ, ଯେମିତିକି ଆପଣ କହିପାରିବେ କି ମେଲ ଡୋମିନେଟିଂ, ସେଟା ମୋ ହଜବେଣ୍ଡ ଜମା ନୁହନ୍ତି। ତ ସେଇଥିପାଇଁ ମତେ ପ୍ରାୟ ଚାରିଆଡୁ ଛୁଟ ମିଳିଯାଏ। ଯେହେତୁ ମୁଁ ଗୋଟେ ବୋହୂ, ତ ମୋ ଶାଶୁ ଶ୍ୱଶୁର ବି ମତେ କେବେ ରୋକଟୋକ କିଛି କରିନାହାନ୍ତି। ସେମାନେ ହୁଏତ ଜର୍ଣ୍ଣାଲିଜିମ ବ୍ୟାକଗ୍ରାଉଣ୍ଡ ନୁହନ୍ତି, କିନ୍ତୁ ସେମାନେ ଜର୍ଣ୍ଣାଲିଜିମକୁ, ଜର୍ଣ୍ଣାଲିଷ୍ଟକୁ ଭଲରେ ବୁଝିଛନ୍ତି।
ଘରେ କେତେବେଳେ ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ କିମ୍ବା ସ୍ୱାମୀ ବି କେତେବେଳେ ମନ ଦୁଃଖ କରନ୍ତିନି କି ଆଜି ଘରେ ଦୀପାବଳିଟା ଥିଲା କି ଆଜି ଘରେ ଦଶହରା?
ହଜବେଣ୍ଡ ତ ବୁଝନ୍ତି, କାହିଁକି ସେ ପ୍ରଥମରୁ ଜାଣିଥାନ୍ତି ମୋର କାଲିର ପ୍ଲାନ କଣ, କି ଆମେ ଏଇ ଛୁଟିରେ ଘରକୁ ଯିବା କି ଯିବାନି। ତ ହଜବେଣ୍ଡ ତ ବୁଝନ୍ତି। ହଁ, ଶାଶୁ ଶ୍ୱଶୁର ଟିକେ ମନ ଦୁଃଖ କରନ୍ତି। ଦୁଃଖର କଥା କି ଏବେ 5 ମନ୍ଥ ହବ ମୋ ଶ୍ୱଶୁର ଚାଲିଗଲେ, ଯେ ମତେ ବହୁତ ଭଲ ପାଉଥିଲେ, ବହୁତ। ମାନେ ମୁଁ ଯଦି କହିବି ମୋ ହଜବେଣ୍ଡଙ୍କ ପରେ ମୋର ଶାଶୁଘର ଫ୍ୟାମିଲିରେ ମତେ କିଏ ଭଲ ପାଆନ୍ତି, ମୋ ହଜବେଣ୍ଡଙ୍କ ପରେ ମୋ ଶ୍ୱଶୁର ମତେ ସବୁଠୁ ଅଧିକା ଭଲ ପାଆନ୍ତି, ସବୁଠୁ ଅଧିକ। ମାନେ ଏମିତି କହିବାକୁ କହିନଥିଲେ କି ତୁ ମୁଁ ଯେବେ ବାହା ହେଇକି ଯାଇଥିଲି, ମୁଁ କାନ୍ଦୁଥିଲି, ମତେ କହିଲେ କି କାଇଁ କାନ୍ଦୁଛୁ? ତ ମୋର 3ଟା ନଣନ୍ଦ, ସେ କହିଲେ କି ମୋର 4 ନମ୍ବର ଝିଅ ତୁ ହେଲୁ। ସେମିତି କହିବାକୁ କହିନଥିଲେ, ବହୁତ ଜଣ ଏମିତି କହିବାକୁ କୁହନ୍ତି, କିନ୍ତୁ ସେ ମାନେ କୁହନ୍ତି ନା, ସେ ସତରେ ମତେ ଝିଅ ଭଳିଆ ଭାବୁଥିଲେ। ତ ହଠାତ୍ ବି ତାଙ୍କର ଡେଥ୍ ହେଲା, ଏଇଟା ବହୁତ କଷ୍ଟ। ଏବେ ବି ମୁଁ ଭୁଲି ପାରୁନି ତାଙ୍କୁ, କାହିଁକିନା ମାତ୍ର 1.5 ବର୍ଷର ସମ୍ପର୍କରେ ବି ବହୁତ ଅଧିକା ବଣ୍ଡିଙ୍ଗ ମୋର ଶ୍ୱଶୁରଙ୍କ ସହିତ ଥିଲା। ତ କେହି ଏତେ ଜିଦ୍ ଖୋର ନୁହନ୍ତି, ସମସ୍ତେ ସପୋର୍ଟିଭ।
ଅଫିସରେ ଯେମିତି ଆପଣ ଏବେ ଅଫିସରେ ଥାଇପାରନ୍ତି, ଯେତେବେଳେ ଫ୍ରି ଟାଇମ ମିଳେ ସେତେବେଳେ ଅଫିସରେ କେମିତି କଣ ଟାଇମକୁ ସ୍ପେଣ୍ଡ କରନ୍ତି?
ଅଫିସରେ ଫ୍ରି ଟାଇମ ତ କମ ମିଳେ। ହଁ, ଏମିତି ଅଫିସ ମଝିରେ ଆମେ ଟିକେ ସବୁ ଆଙ୍କର୍ସ ମିଶିକି କଫି ଫଫି ପିଉ, ଚା କଫି କାଫେକୁ ଯାଇକି, that's ଇଟ୍। ଆଉ ତ ସେମିତି କିଛି ନାହିଁ। ହଁ, କେବେ କେବେ ଆମର କୋଉ କଥାରେ ମେକଅପ ରୁମରେ ବସି ଟିକେ ଖଟି, ବଟ୍ ସେଟା ତର୍କ ଥାଏ, ମାନେ ଗୋଟେ ଟପିକ କୁ ନେଇକି ଆପଣ ଏଇ ଟପିକ କୁ କେମିତି ଭାବୁଛନ୍ତି। ଯେମିତି କି କାଲି ଗୋଟେ ଆଙ୍କର୍ସ କହିଲେ ମତେ, ଗୋଟେ ଆଙ୍କର କହିଲେ କି ଆଉ ମନ୍ଦିର ମାନେ ଦୁର୍ଗା ମା କି ଗଣେଶ ପୂଜା ଏଇ ସବୁକୁ ପରମିସନ ମିଳିଲାନି, ମାନେ ଯଦିଓ ପୂଜା ହବ, ପ୍ରତୀକ ଭାବେ ପୂଜା ହବ, ଦର୍ଶନକୁ ପରମିସନ ନାହିଁ, କିନ୍ତୁ ହଲ୍ ଖୋଲିଯିବ, ହଁ, 500ଟା ଲୋକ ବସିବେ, ଆପଣ ଆକୁ କେମିତି ଦେଖୁଛନ୍ତି? ତ ୟାକୁ ନେଇକି ଆମର ଏମିତି ଯୁକ୍ତିତର୍କ ହୁଏ, ଭଲ ବି ଲାଗେ, ଆପଣଙ୍କୁ ସେଥିରୁ ବହୁତ ଆଇଡିଆ ମିଳିବ, ନ୍ୟୁଜରେ କାମ ଦବ।
ଅନେକ ନ୍ୟୁଜ ଆଙ୍କର ତ ଅଛନ୍ତି, କିନ୍ତୁ ରାଜଶ୍ରୀ ସମସ୍ତଙ୍କୁ ଟିକେ ଭିନ୍ନ, ଘର ଘରେ ପରିଚିତ, କାରଣ ଓଟିଭି ଗୋଟେ ବଡ ପ୍ଲାଟଫର୍ମରେ ଆପଣ କାମ କରୁଛନ୍ତି ଆଉ ସେତିକି ସ୍ୱତନ୍ତ୍ର ଭାବେ ଉପସ୍ଥାପନ କରୁଛନ୍ତି ବୋଲି ଆପଣମାନଙ୍କୁ ଲୋକ ସମସ୍ତେ ଦେଖନ୍ତି। ଯେତେବେଳେ ଟିଭିରୁ ବାହାରିକି କେତେବେଳେ ଛୁଟି ନେଇକି ବାହାରକୁ ଯାଇଛନ୍ତି, କେତେବେଳେ ଲୋକ ଦେଖନ୍ତି କି ହଁ, ଇଏ ତ ଓଟିଭିରେ ନ୍ୟୁଜ ଆଙ୍କରିଂ କରନ୍ତି ରାଜଶ୍ରୀ, ସେମିତି କେତେବେଳେ ଫେସ୍ କରିଛନ୍ତି?
ବହୁତ ଥର, ବହୁତ ଥର ପଚାରନ୍ତି। ଆଉ ମୋର କଥାବାର୍ତ୍ତା ଶୁଣି କୁହନ୍ତି କି ତମେ ଟିଭିରେ କହୁଛ, ଦେଖା ତ ଯାଉଛ, କିନ୍ତୁ ତମ କଥାବାର୍ତ୍ତା ଗୁଡା ଏମିତି ନୁହେଁ, ତମେ ଏତେ ଆସ୍ତେ କଥା ହଉଛ, ଟିଭିରେ ତ ବହୁତ ଜୋରେ ଚିଲ୍ଲାଅ। ତ ଏମିତି ସବୁ କମେଣ୍ଟ ବି ଶୁଣିଛି, ଏମିତି ନାହିଁ କି ଶୁଣିନି।
ଆପଣ ନର୍ମାଲି ଫୋନରେ ସାଇଲେଣ୍ଟ, ଘରେ ସାଇଲେଣ୍ଟ, ଷ୍ଟୁଡିଓରେ କଣ ଜୋଶ ଆସିଯାଏ ଯେ ଏତେ?
ମୁଁ ଟିକେ କମ କଥା ହୁଏ ରିଅଲ ଲାଇଫରେ, ମୁଁ ଟିକେ କମ କଥା ହୁଏ, ଏଇଟା ଠିକ। ମୁଁ ଯାହା ସହିତ ମିଶେ, ଲାଇକ୍ ଭଲରେ ମିଶେ, ମୁଁ ତାକୁ ତା ସହିତ ବହୁତ ଅଧିକା କଥା ହୁଏ। ଯେମିତି ମୋ ହଜବେଣ୍ଡଙ୍କ ସହିତ ମୁଁ ବହୁତ ଅଧିକା ଗପେ। ମୋ ହଜବେଣ୍ଡ ବହୁତ ଶାନ୍ତ, ମୁଁ ବହୁତ ଅଧିକା ଗପେ, କିନ୍ତୁ ମୁଁ ବାକି ଟାଇମରେ ଅଫିସରେ, ପର୍ସନାଲ ଲାଇଫରେ ମୁଁ ବହୁତ ଶାନ୍ତ, ମାନେ ମୁଁ ଚୁପଚାପ, ବେଶୀ କଥା ହୁଏନି ମୁଁ। ଯେତିକି ଦରକାର କି ଏମିତି କେବେ ଇଚ୍ଛା ଥିଲେ ଟିକେ ଅଧିକା କଥା ହେଇଯାଏ, ନହେଲେ ନାହିଁ। କିନ୍ତୁ ହଁ, ଷ୍ଟୁଡିଓରେ ମୁଁ ବହୁତ ଗପେ।
ଜଣେ ନ୍ୟୁଜ ଆଙ୍କର ପାଇଁ ଗୋଟେ ବଡ ସୁଯୋଗ ହୁଏ, କେବଳ ଅଧଘଣ୍ଟିଆ ଡିବେଟ୍ ପଢିଥିଲେ ସେ ଲୋକପ୍ରିୟ ହେଇଯାଏନି। ଯେବେଠୁ ଆପଣ ଆଙ୍କରିଂ କଲେଣି, କଣ ଗୋଟେ ଇଭେଣ୍ଟ ଆପଣଙ୍କୁ ଯୋଉଟା ସେଇ ସମୟରେ ଅଧିକ ଆପଣ ଘଣ୍ଟା ଘଣ୍ଟା ଧରିକି ଲାଇଭ୍ କରିଛନ୍ତି କି ଅଧିକ ସମୟ ନ୍ୟୁଜ ପଢିଛନ୍ତି, କୋଉ ଇସ୍ୟୁରେ ମନେ ଅଛି ସେମିତି?
ବହୁତ ଇସ୍ୟୁ, କାହିଁକିନା ବର୍ଷକୁ ଥରେ ଆପଣ ଜାଣିଛନ୍ତି ଯେମିତି କି ଆମର ବାତ୍ୟା ପ୍ରବଣ ରାଜ୍ୟ, ତ କେବେ ଫାଇଲିନ ହେଲାଣି, କେବେ ହୁଦୁଦ ହେଲାଣି, କେବେ ଫନି ଆସିଲାଣି। ସେଇ ଟାଇମରେ ଆପଣଙ୍କୁ ଗୋଟେ ଦିନରେ ଘଣ୍ଟା ଘଣ୍ଟା ନୁହେଁ, ଆପଣଙ୍କୁ କଣ୍ଟିନ୍ୟୁଅସଲି 5-6 ଦିନ କିମ୍ବା ସପ୍ତାହେ ଦରକାର ପଡିଲେ କଣ୍ଟିନ୍ୟୁଅସଲି ଗପିବାକୁ ପଡେ।
ଓକେ, ସେଇ ସବୁ ଇଭେଣ୍ଟ ଯେମିତି କି ସବୁ ବର୍ଷ ଯୋଡି ହଉଛି, ଆପଣ ବି ଜାଣିଛନ୍ତି ସବୁ ବର୍ଷ ବାତ୍ୟା ଆସୁଛି, ଆଉ ଆଗରୁ ଗୋଟେ ଆସୁଥିଲା, ଏବେ ଦିଟା ଆସୁଛି, ଆଉ ସିଜନ ବି କିଛି ନାହିଁ। ଏପ୍ରିଲ ମେ, ଆଗରୁ ଅକ୍ଟୋବରରେ କୁହାଯାଉଥିଲା, ଏବେ ମେ ରେ ବି ଆସୁଛି, ଏପ୍ରିଲରେ ବି ଆସୁଛି। ତ ସିଏ ଗଲା ଗୋଟେ ଇନସିଡେଣ୍ଟ। ଯେତେବେଳେ କୋଉ ମାନେ ପ୍ରଭାବଶାଳୀ ଲୋକଙ୍କର ଡେଥ୍ ହେଇଯାଏ, ଆପଣ ସେତେବେଳେ ଘଣ୍ଟା ଘଣ୍ଟା ବସିବେ। ଯେମିତି କି ଅଟଳ ବିହାରୀ ବାଜପେୟୀ ମୋ ଫେଭରେଟ, ତ ତାଙ୍କର ଯେବେ ଡେଥ୍ ହେଇଥିଲା ଘଣ୍ଟା ଘଣ୍ଟେ ତ ମୁଁ ବସିଥିଲି, ତା ସହିତ ମୁଁ ମୋ ଇମୋସନକୁ ବି କଣ୍ଟ୍ରୋଲ କରିପାରୁନଥିଲି, ବହୁତ ଦୁଃଖ ହଉଥିଲା। କଣ୍ଟ୍ରୋଲ କରିକି, କିନ୍ତୁ ଆପଣ ତ ଇମୋସନ ଦେଖେଇ ପାରିବେନି, ବ୍ରେକ୍ ଭିତରେ ମୋ ଆଖିରୁ ଲୁହ ବି ଝରୁଥିଲା। ତାଙ୍କ ମାନେ ଲାଷ୍ଟ ରାଇଟ୍ ପାଇଁ ନ୍ୟୁଜ ପଢିବା ବହୁତ କଷ୍ଟ ଥିଲା ମତେ, ତ ମେମୋରେବଲ।
ଏବେ ଜର୍ଣ୍ଣାଲିଜିମର କ୍ଷେତ୍ରର ଗୁରୁତ୍ୱ ବଢିଛି। ଜର୍ଣ୍ଣାଲିଜିମ କ୍ଷେତ୍ରକୁ ଆସିବା ପାଇଁ ଅନେକ ଛାତ୍ରଛାତ୍ରୀ ପୂର୍ବାପେକ୍ଷା ଅନେକ ଚାହୁଁଛନ୍ତି। ଯେଉଁମାନେ ନ୍ୟୁଜ୍ ଆଙ୍କର ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମେସେଜ କଣ ରହିବ କି ଏଇଆ କରିବା ଦରକାର, ଏଇଆ କରିବା ଉଚିତ, ଅନୁଚିତ, କଣ କହିବେ ଆପଣ?
ଦେଖନ୍ତୁ, ଆପଣ ଭଲ ଭଲ ଜର୍ଣ୍ଣାଲିଷ୍ଟ ହେଇଯାଆନ୍ତୁ, ଆପଣ ସବୁ କ୍ଷେତ୍ରରେ ଫିଟ୍ ହେଇପାରିବେ। କିନ୍ତୁ ହଁ, ଆପଣ ଯଦି ପର୍ଟିକୁଲାର ଆପଣ ନ୍ୟୁଜ ଆଙ୍କର ହବାକୁ ଚାହୁଁଛନ୍ତି, ଯେମିତି ମୁଁ କହିଲି, ମୁଁ ଚ୍ୟାନେଲରେ ଆସିକି ପ୍ରାକ୍ଟିସ କରିନି, ମୁଁ ମୋ ଘରେ ମିରର ଆଗରେ ପ୍ରାକ୍ଟିସ କରିବା ଷ୍ଟାର୍ଟ କରିଥିଲି। ଆପଣ ଆଗେ ମିରର ଆଗରେ ପ୍ରାକ୍ଟିସ କରିବା ଷ୍ଟାର୍ଟ କରନ୍ତୁ। କିନ୍ତୁ ହଁ, ଏବେ ଆଉ ସେ ମାନେ ଯୁଗ ନାହିଁ ଯେ ଆପଣ କେବଳ ଦେଖିକି ପଢିବେ, ସେ ଯୁଗ ଆଉ ନାହିଁ, ଆପଣ ବି ଜାଣିଥିବେ। ସବୁଦିନ ଚ୍ୟାଲେଞ୍ଜ ଆପଣଙ୍କ ଆଗରେ, ସବୁଦିନ ବ୍ରେକିଂ ନ୍ୟୁଜ ଆସି ପହଞ୍ଚିବ, ଘଣ୍ଟେକୁ ଥରେ, ଘଣ୍ଟେକୁ ଦରକାର ପଡ଼ିଲେ 5ଟା। ଆପଣଙ୍କୁ ସେଥିପାଇଁ ପଢାପଢି କରିବାକୁ ପଡିବ। ଆପଣ ଖାଲି କହିବେ କି ମୁଁ ନିଜକୁ ମାନେ ଲାଇକ୍ ଫିଟ୍ ରଖିବି, ନିଜକୁ ସଜେଇବି, ଆସିକି ନ୍ୟୁଜ ପଢିବି, ସେମିତି ହବନି। ସେଇ ଯୁଗ ଆଉ ନାହିଁ। ଆପଣଙ୍କୁ ପଢିବାକୁ ପଡିବ, ଆପଣଙ୍କୁ ପଢିବାକୁ ପଡିବ, ଆପଣ ଆତ୍ମବିଶ୍ୱାସ ନିଜ ଭିତରେ ରଖିବାକୁ ପଡିବ କି ମୁଁ ଭଲସେ ଆକୁ ଥ୍ରୋ କରିପାରିବି ଯାହା ମୁଁ ପଢିଲି। ଆଉ ସବୁଠୁ ବଡ କଥା ହେଲା, ଆପଣ ଯେତେବେଳେ ନ୍ୟୁଜ ଆଙ୍କର ହଉଛନ୍ତି, ଆପଣଙ୍କୁ ଶିଖିବାକୁ ପଡିବ ଯେ ମୁଁ କଣ କହିବିଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ମୁଁ କଣ କହିବିନି। କାହିଁକିନା ଆପଣ ଥରେ କହିଲା ମାନେ ସେଇଟା ଲାଇଭରେ ଗଲା। ଆପଣ ହୁଏତ ଭୁଲସେ କହିପାରିଥିବେ, କହିବି ହେଇଯାଏ, କାହିଁକିନା ଆମେ ଏମିତି କଣ୍ଟିନ୍ୟୁଅସଲି କଥା ହଉଛୁ, ସ୍ଲିପ୍ ଅଫ୍ ଟଙ୍ଗ ହୁଏ। କିନ୍ତୁ ଆପଣଙ୍କୁ ସେଇଟା ଉପରେ ଧ୍ୟାନ ଦେବାକୁ ପଡିବ କି ମୁଁ ହୁଏତ ଏତିକି ନ କହିଲେ ଚଳିବ, କିନ୍ତୁ ମୁଁ ଏଇ କଥାଟା ତା ଭିତରେ ମତେ କହିବାର ନଥିଲା। ଆପଣଙ୍କୁ ସେଇଟା ଶିଖିବାକୁ ପଡିବ।
ଆପଣଙ୍କୁ ଯୋଉ ଦର୍ଶକ ମାନେ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ବ୍ୟକ୍ତିଗତ ଭାବେ ଆପଣଙ୍କ ବାର୍ତ୍ତା କଣ ରହିବ?
ମତେ ଆହୁରି ଭଲ ପାଆନ୍ତୁ, ମୁଁ ଆପଣଙ୍କୁ ନିରାଶ କରିବିନି। ମୁଁ ଯେମିତି ଯଦି ମୋ ନ୍ୟୁଜ ଉପସ୍ଥାପନା ପାଇଁ, ମୋର ପଢା ଶୈଳୀ ପାଇଁ, କିମ୍ବା ମୋର ପ୍ରେଜେଣ୍ଟେସନ ପାଇଁ, କିମ୍ବା ମୋର ବିତର୍କ ପାଇଁ ଆପଣ ମତେ ଭଲ ପାଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଜମା ସେଥିରେ ନିରାଶ କରିବିନି। ମୁଁ ଆହୁରି ଭଲ କରିବି ସକ୍ସେସ ହବା ପାଇଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆଜି ଆମ ସହ ଯୋଡି ହୋଇଥିବାରୁ। ଆପଣ ଶୁଣୁଥିଲେ ଲୋକପ୍ରିୟ ନ୍ୟୁଜ ଆଙ୍କର ରାଜଶ୍ରୀଙ୍କ ସଫଳତାର କାହାଣୀ ତାଙ୍କ ମୁହଁରୁ। ଆଶା କରୁଛୁ ଆଜିର ସ୍ୱତନ୍ତ୍ର ସାକ୍ଷାତକାର ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏବେ ସମୟ ହୋଇଛି ବିଦାୟ ନେବାର, ରହୁଛୁ, ନମସ୍କାର।